ଦେଶର ଭିନ୍ନ ଭିନ୍ନ ଜାଗାରେ ଇହାଦେ ଉପନିର୍ବାଚନ ହୋଇଥିବାର ବେଳକେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବୈତାଳି କ୍ଲଷ୍ଟରରେ ଦେଖବାର କେ ମିଳିଛେ ଗୋଟେ ନୂଆ ପ୍ରକାରର ନିର୍ବାଚନ, ଯେନ୍ଠାନେ ଭୋଟରମାନେ ହେଇଛନ୍ ଛୋଟ ଛୋଟ ଛୁଆମାନେ। ସାଧାରଣ ଭୋଟମାନକେ ଯେନ୍ତା ହେସି ଅବିକଳ ହେନ୍ତା ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଆଉ ପୋଲିଂ ଏଜେଣ୍ଟମାନେ ଅଛନ୍। ତାର ସାଙ୍ଗେ ଅଛେ ଭୋଟ ବାକ୍ସ ଆଉ ଭୋଟଦାନ କକ୍ଷ। ଇ ନିର୍ବାଚନଟା ହେଉଛି ସ୍କୁଲ କ୍ୟାବିନେଟ୍ ନିର୍ବାଚନ, ଯେନ୍ଟା କି ବର୍ଷକ ଥର ହେସି। ରାଜ୍ୟର ସବୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇ କାର୍ଯ୍ୟକ୍ରମ ହେସି। ଅନେକ ଜାଗାରେ ମନୋନୀତ କରାଯାଉଥିବାର ବେଳକେ ବୈତାଳି କ୍ଲଷ୍ଟର ସିଆର୍ସି ଦିବସ କୁମାର ସାହୁଙ୍କର ଅନୁରୋଧ କ୍ରମେ ବୈତାଳି ସ୍କୁଲରେ ଇ ବର୍ଷ ନୂଆ ଢଙ୍ଗରେ ଭୋଟ କରାଯାଇଥିଲା। ପିଲାମାନେ ପେହଲା ନୋମିନେସନ କରିଥିଲେ। ଇଭାର ନେଇଥିଲେ ବିଦ୍ୟାଳୟର ଶିକ୍ଷକ ଜଗନ୍ନାଥ ପ୍ରଧାନ।
ମୋ ନାଁ ଦିବସ କୁମାର ସାହୁ। ମୁଇଁ ବର୍ତ୍ତମାନ ଝାରବନ୍ଧ ବ୍ଲକ ବୈତାଳି କ୍ଲଷ୍ଟର ସିଆର୍ସି ଭାବେ କାମ କରୁଛେଁ। ଆଉ ଆମର କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ଆମର ଏକାଡେମିକ୍ କ୍ୟାଲେଣ୍ଡର 2023-24 ଅନୁସାରେ ଏ ସପ୍ତାହରେ ଆମର ବିଦ୍ୟାଳୟ କ୍ୟାବିନେଟ୍ର ପୁନର୍ଗଠନ କରାଯାଇଛି, ଯେନ୍ଟାକି ପ୍ରତିବର୍ଷ କରାଯାଏସି। ତ ଇ ହିସାବରେ ଆମେ ଆମର ବୈତାଳି ସ୍କୁଲରେ ଗୋଟେ ଅଭିନବ ପ୍ରୟାସ କରିଥିଲୁ, ଯେନ୍ଟାକି ଆମର ଅବିକଳ ଯେନ୍ତା ଆମର ଭୋଟ ହେସି, ନିର୍ବାଚନ ଯେନ୍ତା ହେସି, ସେଇ ହିସାବରେ ଆମେ ଏଠାନେ ସବୁ ପ୍ରୋଟୋକଲ୍କେ ମାନିକରି ନିର୍ବାଚନ ଭଳିଆ ହେଇଥିଲା। ଛୋଟ ଛୋଟ ଛୁଆମାନେ ତାଙ୍କର ନମିନେସନ୍ ଭରଲେ। ନମିନେସନ୍ ଭରଲା ପରେ ପ୍ରଚାର ବି କଲେ। ପ୍ରଚାର କଲା ପରେ ଆମର ଆଜ୍ଞା ଦିଦିମାନେ ମିଶିକରି ସେମାନେ ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରର ଦାୟିତ୍ୱ ତୁଲାଲେ। ତ ଛାତ୍ରଛାତ୍ରୀମାନଙ୍କୁ ମାନେ ତାଙ୍କର ନେତୃତ୍ୱ ବିକାଶ ଲାଗି ଇ ଯେନ୍ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛେ, ଏଇଟା ତାଙ୍କର ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ଛୋଟ ଛୋଟ ଛୁଆଙ୍କର ଭିତରେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରବାର୍ ଲାଗି ଏ ଜିନିଷଟା ଯେନ୍ଟାକି ବହୁତ ଦିନ ଆମର ରାଜ୍ୟ ସରକାର କରିଛନ୍, ତାର ସୁଫଳ ମିଲୁଛେ। ତ ଇ
ମୋର ନାମ ଝରଣା ସାହୁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈତାଳି। ମୁଁ ମୁଖ୍ୟମନ୍ତ୍ରୀରେ ଉଠିଛି। ସ୍କୁଲରେ ଯେନ୍ ଯେନ୍ଟା ବି ଥିବା ସବୁ।
ମୋର ନାମ ଶେଖର ସାହୁ ଆଉ ମୋ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈତାଳି। ମୁଁ ଉପମୁଖ୍ୟମନ୍ତ୍ରୀ ଉଠିଛେ ଆଉ ପହେଲା ଥର ଆମର ସ୍କୁଲ ବିଦ୍ୟାଳୟ ତିନ୍ ଭୋଟ ହେଇଥିବାରୁ ଛୁଆମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସବେ ଖୁସି ହେଇକରି ଅଛନ୍। ଆଉ ଆମେ ଯେନ୍ ବଡ଼ ଲୋକମାନେ ଭୋଟ ଦେସନ୍, ଆମେ ଦେଖିକରି ତାକର୍ନୁ ଶିଖିଛୁ। ଆଉ ଆଜକା ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈତାଳି ତିନି ପ୍ରଥମ ଥର ଭୋଟ ସୁଯୋଗ ହେଇଥିବାରୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ଛାତ୍ରଛାତ୍ରୀମାନେ ଖୁସିରେ ଅଛନ୍। ସମସ୍ତ ଭୋଟ ଦେଉନ୍ ଆଉ ଯେନ୍ଟା ମାନେ ବି ଯାହାକେ ଜିତାବାର୍ ଲାଗି ଚାହୁଁଛନ୍ ଜିତଉନ୍। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମ ସ୍କୁଲର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈତାଳି। ମୋର ନାମ ପଦ୍ମିନୀ ସାହୁ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଆଜି ଆମ ସ୍କୁଲରେ ଭୋଟ ଦେବେ, ବହୁତ ଖୁସି ଲାଗୁଛି।
ଝାରବନ୍ଧ ବରଗଡ଼ରୁ ସୁବାତ କୁମାରଙ୍କ ରିପୋର୍ଟ, ସକାଳ ଖବର।